ସମସ୍ତେ ଆଶା କରୁଛି ଭଲରେ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଇବା ପାଇଁ ଯାଉଛି, ତ ଆସନ୍ତୁ ଆରମ୍ଭ କରିବା ମୋ ଭିଡ଼ିଓଟି। ଆଉ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଆଗକୁ ଯିବା ପାଇଁ ସାହାଯ୍ୟ କରିବେ। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସାହାଯ୍ୟ ସହଯୋଗ ନିହାତି ଦରକାର। ଆପଣମାନଙ୍କର ସାହାଯ୍ୟ ସହଯୋଗ ନହେଲେ ମୁଁ କେବେ ବି ଆଗକୁ ଯାଇପାରିବିନି। ଆଉ ଆପଣମାନଙ୍କୁ ମୋ ଜୀବନର କିଛି ଦୁଃଖ ସୁଖ ଭରା କଥା କହିବି। ଆଶା କରୁଛି ଆପଣମାନଙ୍କୁ ସେଇଟା ଶୁଣିଲେ ଭଲ ଲାଗିବ। ଆଉ ଦୟାକରି କିଛି ସମୟ ଟାଇମ୍ ଦେବେ ମୋତେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଶେଷରେ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ। ଭିଡ଼ିଓଟି ପ୍ରଥମେ ଷ୍ଟାର୍ଟ କରିବି। ମୋ ବାହାଘର ହେଲା ଲକଡାଉନ୍ ଟାଇମ୍ରେ। ମୁଁ କିଛି ମୋ ଫ୍ୟାମିଲି ବିଷୟରେ କହିଦେଉଛି। ମୁଁ ମୋ ଘରେ ମୁଁ ତିନି ଭଉଣୀ, ଆମେ ଦୁଇ ଭାଇ। ମୋ ବଡ଼ ଭଉଣୀ ଦୁଇ ଜଣ ବାହା ହେଇଯାଇଛନ୍ତି। ମୁଁ ହେଉଛି ସାନ, ମୁଁ ବି ବାହା ହେଇଯାଇଛି। ଆଉ ମୋର ଗୋଟେ ସାନ ଭାଇ ଅଛି, ମୋ ତଳେ ଯିଏ, ସିଏ ବି ବାହା ହେଇଯାଇଛି। ମୋର ଆଉ ଗୋଟେ ସାନ ଭାଇ ଅଛି। ମୋ ବାପା, ବୋଉ ଆଉ ଘରେ ଜେଜେମା ଅଛନ୍ତି। ମୋ ଦାଦା ଦୁଇ ଜଣ ଅଛନ୍ତି, ଦୁଇଟା ଖୁଡ଼ି ଅଛନ୍ତି, ତାଙ୍କର ବି ପୁଅ ଝିଅ ଅଛନ୍ତି। ଆଉ ମୋ ଶାଶୁଘରେ ମୋ ଶାଶୁ ଅଛନ୍ତି। ଆଉ ମୋ ଶ୍ୱଶୁର ତ ନାହାନ୍ତି, ତାଙ୍କ ଡେଥ୍ ହେଇଯାଇଛି। ଆଉ ତାପରେ ମୋର ଗୋଟେ ନଣନ୍ଦ ଅଛନ୍ତି, ସେ ବାହା ହେଇଯାଇଛନ୍ତି। ଆଉ ମୋର ଗୋଟେ କ୍ୟୁଟ୍ ସା ଭଣଜା ଅଛନ୍ତି, ଆଉ ସେ ବହୁତ ଭଲ ବି। ଆଉ ଏତିକି ହେଉଛି ମୋ ଫ୍ୟାମିଲି। ଆଉ କ'ଣ କହିବି ଆଜ୍ଞା, କେଉଁଠୁ ଆରମ୍ଭ କରିବି, କ'ଣ କରିବି, ମୁଁ କିଛି ବି ଜାଣିପାରୁନି। ଆଉ ଯେହେତୁ ଫାଷ୍ଟ ମୋର ଭିଡ଼ିଓ, ତ ଆପଣମାନଙ୍କ ପାଖରେ ମୁଁ କିଛି ମୋର ଅନୁଭୂତି କହିବି, ଯେଉଁଟାକି ଭଗବାନଙ୍କର। ଆଉ ଜୀବନର ଦୁଃଖ ସୁଖ ତ ସବୁବେଳେ ଲାଗି ରହିଛି ଆଜ୍ଞା, କେତେବେଳେ ଭଲ ତ କେତେବେଳେ ମନ୍ଦ। ଆଉ ଯେଉଁ ହସେ କୁହାଯାଏ, ତା ହସ ପଛରେ କିଛି ନା କିଛି ବହୁତ ବଡ଼ ଦୁଃଖ ଲୁଚି ରହିଥାଏ। ଏଇଟା ହିଁ ସତ ଆଜ୍ଞା। କିନ୍ତୁ ସବୁ ଦୁଃଖଟା ତ ସମସ୍ତଙ୍କୁ କହି ହୁଏନି, କିନ୍ତୁ ଦୁଃଖ ସୁଖକୁ ତ ନେଇକି ଏ ସଂସାର ହିଁ ଚାଲିଛି। ଆମେ ଯେହେତୁ ଏ ସଂସାର ଭିତରେ ଅଛି, ଦୁଃଖ ସୁଖକୁ ନେଇକି ଚାଲିବା। ବାହାଘର ମୋର 2021ରେ ହେଇଥିଲା, 2021 ନା 20ରେ ହେଇଥିଲା, ଲକଡାଉନ୍ ଟାଇମ୍ରେ, ଯେତେବେଳେ 50 ଜଣିକିଆ ବାହାଘର, ସେଇ ଟାଇମ୍ରେ ବାହାଘର ହେଇଥିଲା। ତ ମୋର ବାହାଘର ହେଲା ପରେ ମହାପ୍ରଭୁଙ୍କର ଦର୍ଶନ ମୁଁ କରିପାରିନଥିଲି, କାହିଁକି ନା ଯେହେତୁ କରୋନା କଟକଣା ଥିଲା, ସେଥିପାଇଁ ମହାପ୍ରଭୁଙ୍କ ଦର୍ଶନ ମୁଁ କରିପାରିନଥିଲୁ କି ତାଙ୍କ ରଥ ଛୁଇଁ ପାରିନଥିଲୁ। 2021ରେ ଆମେ ଆସିଥିଲୁ, ମୋ ଶାଶୁ, ମୁଁ, ମୋ ସ୍ୱାମୀ, ଆଉ ରଥ ଛୁଇଁବା ପାଇଁକା, କିନ୍ତୁ ରଥ ଛୁଇଁ ପାରିନଥିଲୁ, ପଳେଇଥିଲୁ। ତାପରେ ମୋ ଦେହ, ବାହାଘର ହେଲା ପରେ ବି ମୋ ଦେହ ଟିକେ ଖରାପ ହେଲା, ଗାଇନିଂ ପ୍ରୋବ୍ଲେମ୍, ଦେହ ଖରାପ ହେଲା। ଦେହ ଖରାପ ହେଲା ପରେ ବହୁତ ସାରା ମେଡ଼ିସିନ ଖର୍ଚ୍ଚ କରିଛନ୍ତି, ବହୁତ ସାରା ମେଡ଼ିକାଲ ବି ମୁଁ ବୁଲିଛି। ଆଉ ମୋ ଦେହ କେଉଁଠି ଭଲ ହେଲାନି। ବହୁତ ସାରା ବୁଲିଛି ବି, କିନ୍ତୁ ମୋ ଦେହ ଭଲ ହେଲାନି। ପେଟରେ ଯେହେତୁ ପ୍ରୋବ୍ଲେମ୍, ଖାଲି ମାନେ ବହୁତ ସାରା କଷ୍ଟ ହୁଏ ମୋତେ, ମୁଁ ସମ୍ଭାଳି ପାରେନି ସେ କଷ୍ଟ, ଏତେ କଷ୍ଟ ହୁଏ। ହଠାତ୍ କାହିଁକି ବି ହେଲା ମୁଁ ବି ଜାଣିନି। ତାପରେ 2022 ମସିହା ଆଷାଢ଼ ମାସ ରଥଯାତ୍ରା ଟାଇମ୍, ସେତେବେଳେ ମୁଁ ପୁରୀ ଆସିଥାଏ। ମୋ ପୁରୀ ଯେତେବେଳେ ବାହାରିଲି, ତ ମୋ ଆମ ଘରଠି ଥିଲି, ଆମ ଘରଠାରୁ ଆସିଲି ମେଡ଼ିକାଲ। ମୋ ଦାଦା ଝିଅ ମୋ ସାଥିରେ ଆସିଲା। ତାପରେ ମୋ ବଡ଼ ମଝିଆ ଭିଣେଇ, ଭଉଣୀ, ତାଙ୍କର ଗୋଟେ ଝିଅ ଅଛି, କୁନି ଝିଅଟେ, ସିଏ ଆସିଲା। ତ ସେମାନେ ତାଙ୍କର ବାଇକ୍ରେ ଆସିଲେ, ଆମେ ଦାଦା ଝିଅ ମୁଁ ବସ୍ରେ ଆସିଲୁ। ସେତେବେଳେ ବସ୍ ଆମର ରଥଯାତ୍ରା ଟାଇମ୍ରେ ସିଏ ବଡ଼ ଶଙ୍ଖ ଯେଉଁ, ସରି, ରଥଯାତ୍ରା ଟାଇମ୍ରେ ସିଏ ଅଠରନଳା ପଟେ ଯାଏନି, ଏପଟେ ତାଳବଣିଆ ପଟେ ଏପଟେ ବୁଲିକିରି ବାଲିଘାଟ ଦେଇକି ଯାଏ। ବାଲିଘାଟଠି ମୋ ସ୍ୱାମୀ ଯେହେତୁ ପୁରୀରେ ରହୁଥିଲେ, ମୁଁ ତାଙ୍କୁ ଦେଖିକି ରହିଯାଇଥିଲି। ବସ୍ରୁ ମୁଁ ଓହ୍ଲେଇ ପଡ଼ିଥିଲି ଅଧା ବାଟରୁ, ମାଉସୀ ମା ମନ୍ଦିର ତଥାପି ଆଉ 5 କିଲୋମିଟର, 3 କିଲୋମିଟର ଥିଲା, ତ ଓହ୍ଲେଇ ପଡ଼ିଥିଲି। ମୋ ଦାଦା ଝିଅ ବି ମୋ ସାଥିରେ ଓହ୍ଲେଇ ପଡ଼ିଥିଲା। ଓହ୍ଲେଇ ପଡ଼ିଲା ପରେ ସ୍ୱାମୀ ମୋର କହିଲେ, ମୋର ଟିକେ ଅଫିସରେ କାମ ଅଛି। ମୋ ସ୍ୱାମୀ ପ୍ରାଇଭେଟ୍ ଅଫିସରେ ଜବ୍ କରନ୍ତି। କାମ ଅଛି, ତମେ ଦୁଇ ଜଣ ଯାକ ପଳାଅ ଆଗରେ ମେଡ଼ିକାଲ, ମୁଁ ଘଣ୍ଟେ ପରେ କାମ ସାରିକି ଯିବି। ତ ସେଠି ମୋ ଦାଦାଙ୍କ ଝିଅ ମୋ ଉପରେ ଚିଡ଼ି ଯାଇଥିଲା ବହୁତ ଜୋରସେ। ତାପରେ ମୋର ବି ଦେହ ଖରାପ ଅଛି, ଏତେ ବାଟ ଚାଲିକି ବି କେମିତି ଯିବୁ? ଆଉ ତାପରେ ସେଇଠି ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ, ମୁଁ ବି ତାକୁ କହିଲି, ଯଦି ଭଗବାନଙ୍କ ପାଖକୁ, କାହା ପାଖକୁ ଆସିଛେ ଆମେ, ମହାପ୍ରଭୁଙ୍କ ପାଖକୁ, ଆରେ କାଳିଆ ପାଖକୁ ଆସିଛେ ଆମେ, ଯିଏ କୋଟି ଓଡ଼ିଆର ମଉଡ଼ମଣି।
ଯାହାକୁ ଡାକିଲା ମାତ୍ରକେ ଦୁଃଖ ଦୂର ହୋଇଯାଇଥାଏ। ତା ବିଷୟରେ ମୁଁ ଅଧିକ କ'ଣ ବା କହିବି? ମୁଁ ଖାଲି ଏତିକି କହିଥିଲି, ହେ ପ୍ରଭୁ, ମୋର ତ ଦେହ ଭଲ ନାହିଁ, ଭଲ ନାହିଁ, ଦାଦା ଝିଅ ବି ଚାଲିକି ଯିବାକୁ ରାଜି ହେଉନି, ଆପଣ ଯାହା କରିବେ, ଯଦି ଆପଣଙ୍କ ପାଖକୁ ଆମେ ଚାଲିକି ଯିବାର ଥିବ ତାହେଲେ ଆମେ ଚାଲିକି ଯିବୁ। କିନ୍ତୁ ମୋର ବିଶ୍ୱାସ ଭରସା ଥିଲା, ମୁଁ ତାକୁ ଏତିକି କହିଥିଲି, ତୁ ବିଶ୍ୱାସ ରଖ ମହାପ୍ରଭୁଙ୍କ ଉପରେ, ଆମେ ନିଶ୍ଚୟ ଗାଡ଼ି ମିଳିବ, ବ୍ୟସ୍ତ କିଛି ହଅନା। ତାପରେ ବାଲିଘାଟଠୁ ଗୋଟେ ଅଟୋରେ ଆମେ ବସିଥିଲୁ। ସେ ଅଟୋବାଲା ଯିଏକି ଆଗକୁ ଯେହେତୁ ଗାଡ଼ି ଯାଉନଥିଲା ଅଟୋ ହରିକା, ବଡ଼ଦାଣ୍ଡ ଜାମ୍ ହେବ ବୋଲି, ପୋଲିସ ଭାଇମାନେ ଥିଲେ, ପୋଲିସ ସାର୍ମାନେ ଆମକୁ ସେଠୁ ଅଟକେଇ ଦେଲେ। ସେ ଅଟୋ ଆମକୁ ଓହ୍ଲେଇ ଦେଲା, କହିଲା, ଭଉଣୀ, ମୁଁ ଆଗକୁ ଯିବିନି। ଦୁଇ ହାତ ସେ ଅଟୋରେ ବସିଛୁ କି ନାହିଁ, ସେ ସେଇଠି ଓହ୍ଲେଇ ଦେଲା ଆମକୁ। ତାପରେ ଦାଦା ଆହୁରି ଚିଡ଼ିଗଲା। ତାପରେ ସେଇଠୁ ଆମେ ଗଲୁ, ମନ୍ଦିର ଗଲୁ। ମାନେ ତାପରେ ଆଗକୁ ଆମେ ଚାଲି ଚାଲିକି ଗଲୁ। ଦାଦା ଚିଡ଼ିଗଲା, ଆମେ ଚାଲି ଚାଲି ଗଲୁ। ଗଲା ପରେ ଦୁଇ ହାତ ଚାରି ହାତ ଯାଇଛୁ କି ନାହିଁ, ଗୋଟେ ଅଟୋ ଆସୁଥିଲା। ତାଙ୍କୁ ଆମେ ପଚାରିଲୁ, ଭାଇ, ଆପଣ ଯିବେ ମାଉସୀ ମନ୍ଦିର? ସିଏ ବି ମନକୁ କହିଲେ, ହଁ, ମୁଁ ମାଉସୀ ମା ମନ୍ଦିର ଯିବି। ତ ଗଲୁ ଆଗେ ମାଉସୀ ମା ମନ୍ଦିର ଦେଇକି ମେଡ଼ିକାଲ ଯିବୁ, ମାନେ ବଡ଼ ଦାଣ୍ଡରେ ତିନୋଟି ରଥ, ତାଙ୍କୁ ବା କିଏ ନ ଦେଖିକି ଯାଇପାରିବ, ମୁଣ୍ଡିଆ ନ ମାରିକି, ହାତ ନ ଟେକି। ଯେତେବେଳେ ଯାଇ ରଥ ପାଖରେ ପହଞ୍ଚି ଗଲି ତ ମାଉସୀ ମା ମନ୍ଦିର ବହୁତ ଭିଡ଼ ଥିଲା। ମନ୍ଦିର ଭିତରକୁ ମୁଁ ଦର୍ଶନ କରିବାକୁ ବି ଯିବା ମାନେ ଏତେ ପାପୀ ଅଧମ ଯେ ଦର୍ଶନ ବି କରିବାକୁ ଯାଇପାରିଲିନି। ସେଇ ରଥକୁ ଦେଖିକି ଟିକେ ଟିକେ ହାତ ଟେକି ଦେଇଥିଲି ଆଉ କହିଥିଲି, ଏ ମହାପ୍ରଭୁ, ତୁମ ଦର୍ଶନ ତ କରିପାରିନି 4 ବର୍ଷ ହେଲା, ଆଜି ଆପଣଙ୍କ ରଥଯାତ୍ରା ଟାଇମ୍ରେ ଆସିକି ବି ଆପଣଙ୍କ ଦର୍ଶନ କରିବାକୁ ମାଉସୀ ମା ମନ୍ଦିର ଭିତରକୁ ଯାଇପାରୁନି। ମୁଁ ଏତେ ଅଭାଗୀ, ଏତେ ଅଭାଗିନୀଟିଏ ମୁଁ। ତ ସେଠି ରଥ ପାଖରେ ଗୋଟେ କଳା ହେଇକି ବୁଢ଼ା ବ୍ରାହ୍ମଣଟେ ମୋ ପାଖକୁ ଆସି ମୋତେ କହିଲେ, କାହିଁ କାନ୍ଦୁଛୁ ତୁ? ଯା, ତୋର ସବୁ ଭଲ ହେବ, ତୁ କାନ୍ଦେନା। ମୋ ପାଇଁ ସିଏ ବୋଧହୁଏ ମହାପ୍ରଭୁ ନିଜେ ହିଁ ଥିଲେ, କାହା ରୂପରେ ବି ହଉନା କାହିଁକି। ମେଡ଼ିକାଲ ଯାଇଥିଲି, ତାଙ୍କ ହାତରୁ ସେ ମୋତେ ତୁଳସୀ ବି ଦେଇଥିଲେ। ତାପରେ କହିଥିଲେ, ତୁ ଯା, ତୋର ସବୁ ଭଲ ହେବ। ମୋ ପାଖରେ ପଇସା 3000 ଟଙ୍କା ପାଖାପାଖି ଥାଏ। ମୋତେ ସେ କହିଲେ, ହୁଏତ ମୋ ପରୀକ୍ଷାରେ ମୁଁ ସଫଳ ହେଇପାରିଲିନି। ମୋତେ କହିଲେ, କିଛି ଗରିବ ଲୋକ ଖାଇବା ପାଇଁ 100 ଟଙ୍କାଟେ ମହାପ୍ରସାଦ ଖାଇବା ପାଇଁ ଦେବୁ? ମୁଁ କହିଲି, ଆଜ୍ଞା, ମୋ ପାଖରେ 100 ଟଙ୍କା ନାହିଁ। ମୁଁ ମୂର୍ଖ, କ'ଣ ବୁଝିବି? ତାଙ୍କୁ ବା ମୁଁ କ'ଣ ଦେଇପାରିବି? କିନ୍ତୁ ମୋ ପାଖରେ 500 ଟଙ୍କିଆ ଥିବା ହେତୁ ମୁଁ ତାଙ୍କୁ 100 ଟଙ୍କା ଦେଇପାରିନଥିଲି, ଯାହାଦ୍ୱାରା କି ମୁଁ ତାଙ୍କୁ ତୁଳସୀ ପତ୍ର ବଦଳରେ 10 ଟଙ୍କା ବଢ଼େଇ ଦେଇଥିଲି। 10 ଟଙ୍କା କି 20 ଟଙ୍କା ସେ ଖୁସିରେ ନେଇଯାଇଥିଲେ। ଆଉ ଯେଉଁ ବାଡ଼ ହେଇଥାଏ ନା ରଥ ଚାରିପଟେ, ସେ ବାଡ଼ ସାଇଡ଼୍ରେ ସାଇଡ଼୍ରେ ଆଗକୁ ଆଗକୁ ଯିବାକୁ ଲାଗିଲେ। ମୁଁ ତାକୁ ଚିହ୍ନି ପାଇଲିନି କି ତାଙ୍କୁ ଦେଇପାରିଲି ନାହିଁ ପଇସା। ଏହା ହେଉଛି ମୋ ଜୀବନର ସବୁଠାରୁ ବଡ଼ କଷ୍ଟ ଆଉ ଦୁଃଖ। କିନ୍ତୁ ମେଡ଼ିକାଲ ଗଲି, ମେଡ଼ିସିନ ମଧ୍ୟ ଆଣିଲି। ଡାକ୍ତର କହିଲେ ଯେ ମାସକୁ ମୋର 2500 ଟଙ୍କାର ମେଡ଼ିସିନ ଦରକାର, ଯେଉଁଟାକି ମୁଁ ଖାଇପାରିନଥିଲି। କିନ୍ତୁ ମୋତେ ମହାପ୍ରଭୁ ନିଜେ ଆଉ କାହା ରୂପରେ ଆସି କହିଦେଇ ଯାଇଥିଲେ ଯେ ତୁ ଯା, ତୋର ସବୁ ଭଲ ହେବ ବୋଲି। ମୁଁ ମେଡ଼ିସିନ ସେଦିନ ତ ଆଣିଥିଲି, କିନ୍ତୁ ତା ପର ମାସଠାରୁ ଆଉ ଆଣିପାରିନଥିଲି, ଯେହେତୁ ମୋ ପାଖରେ ପଇସା ଟିକେ ବହୁତ ଅସୁବିଧା ଥିଲା।
ବହୁତ ଅସୁବିଧାରେ ତ ସବୁବେଳେ ଅଛି ଆଉ ରହିବି ମଧ୍ୟ, ସେ ତ ଅଲଗା କଥା। କିନ୍ତୁ ମୋ ଦେହ ପାଇଁ ମୁଁ ମେଡ଼ିସିନ ମାସକୁ 2500 ଟଙ୍କାରେ ତ ଯୋଗାଣ ହେଇପାରିନଥିଲା, ଯେହେତୁ ଟିକେ ଅସୁବିଧା ଥିଲା, ତ ମେଡ଼ିସିନ ଖାଇବା ମୁଁ ବନ୍ଦ ବି କରିଦେଇଥିଲି। ତାପରେ ମୁଁ ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ଦେଖେଇ ମେଡ଼ିସିନ ନେଇ ଆସିଥିଲୁ। ତାପରେ ଦେଖେଇଲୁ, ଦେଖେଇ ସାରି ଆସିଲୁ। ଆସିକିରି ଆମେ ସ୍ୱାମୀ ସ୍ତ୍ରୀ ତ ରଥ ଛୁଇଁ ନଥିଲୁ, ସେଇ ବର୍ଷ ହିଁ ମହାପ୍ରଭୁଙ୍କ ରଥ ଛୁଇଁଥିଲୁ ଆଉ ତୁଳସୀ ପତ୍ର ବି ଖାଇଥିଲୁ, ଦୀପ ଜାଳିଥିଲୁ। ତାପରେ ଶ୍ରୀମନ୍ଦିର ତ ମୁଁ ଦେଖି ନ ମାନେ ଯାଇନଥିଲି, ଦେଖିଛି ତ ଶ୍ରୀମନ୍ଦିର, କିନ୍ତୁ ଯାଇନଥିଲି ଯେହେତୁ ତ ଶ୍ରୀମନ୍ଦିର ଯେହେତୁ ମହାପ୍ରଭୁ ମନ୍ଦିର ଭିତରେ ନାହାନ୍ତି, ତ ମନ୍ଦିର କ'ଣ ଯିବାକୁ ଇଚ୍ଛା ହେବ କି? ବାହାରୁ ଦର୍ଶନ କଲୁ, ହାତ ଟେକି ମୁଣ୍ଡିଆ ମାରିଲୁ, ତାପରେ ଫଟୋ ହେରିକା ବି ଉଠା ଉଠି କରିଲୁ। ତାପରେ ଗଲୁ ଆମେ ପୁଣି ରଥ ପାଖକୁ ଗଲୁ। ରଥ ଦେଇକି ଆମେ ସମୁଦ୍ର କୂଳ, ନାଇଁ ନାଇଁ, ରଥ ପାଖକୁ ଆଉ ଯାଇନୁ, ମହାପ୍ରଭୁଙ୍କ ମନ୍ଦିର ପାଖରୁ ଆମେ ସମୁଦ୍ର କୂଳ ଗଲୁ। ସମୁଦ୍ର କୂଳ ତ ସେଠି ଗୋଟେ କିନ୍ନର ବି ଦେଖା ହେଲେ, ତାକୁ ମୁଣ୍ଡିଆ ମାରିଲି, ସେ ବି ଆଶୀର୍ବାଦ କରିଲେ। ଏପଟେ ମହାପ୍ରଭୁଙ୍କ ଦର୍ଶନ, ସେପଟେ କିନ୍ନର, ମାନେ ମାତା ମହାଦେବ ଆଉ ମାତା ପାର୍ବତୀଙ୍କ ଦର୍ଶନ କିନ୍ନରକୁ କୁହାଯାଏ। ତାଙ୍କୁ ଦେଖିଲି, ତାଙ୍କୁ ମୁଣ୍ଡିଆ ମାରିଲୁ ଆଉ ତାଙ୍କୁ 10 ଟଙ୍କାଟେ ଦେଇଥିଲୁ। ସେଦିନ ସୋମବାର ହେଇଥିଲା, ତ ତାଙ୍କୁ ମାଗିଲୁ ଆମେ କଏନ୍, ତ ସେ ମନା କଲେ, କହିଲେ ମୁଁ ସୋମବାର ଦେବିନି। ତାପରେ ସମୁଦ୍ର କୂଳ ଯାଇଥିଲୁ। ସମୁଦ୍ର କୂଳ ଗଲା ପରେ ସମୁଦ୍ରରୁ ମାଣ, ଯେଉଁ ମାଣ କହନ୍ତି ମା ଲକ୍ଷ୍ମୀଙ୍କର, ସେଇ ମାଣ ପିଲାମାନେ ଖେଳୁଥିଲେ। ଦେଖନ୍ତୁ, ଏପଟେ ମହାପ୍ରଭୁଙ୍କର ଦର୍ଶନ, ସେପଟେ କିଏ କିନ୍ନରଙ୍କର ଦର୍ଶନ, ତାପରେ ମା ଲକ୍ଷ୍ମୀ ମାଣ ଭାସୁଥିଲା ସମୁଦ୍ରରେ। ମା ଲକ୍ଷ୍ମୀଙ୍କୁ ସମୁଦ୍ର ମନ୍ଥନ ବେଳେ ସମୁଦ୍ରରୁ ହିଁ ପାଇଥିଲେ ନା, ତ ମାଣ ଭାସୁଥିଲା। ମୁଁ ସମୁଦ୍ର କୂଳରେ ବସିଥିଲି, ମୋ ଭିଣେଇ ଗାଧେଇଲେ, ମୋ ସ୍ୱାମୀ ଯାଇ ସେଠି ଠିଆ ହେଇଛନ୍ତି, ସମୁଦ୍ର କୂଳରେ ଠିଆ ହେଇଛନ୍ତି, ଆମେ ବସିଛୁ ଏଠି। ତାପରେ ମୁଁ କିଛି ସମୟ ପରେ ଗଲି ସେଠିକି। ଯେତେବେଳେ ଗଲି, ଦେଖିଲି ମାଣ ଭାସୁଛି ବୋଲି ମୋ ସ୍ୱାମୀଙ୍କୁ କହିଥିଲି ଯାଇକି ଆଣିବାକୁ। ସେ ଫାଷ୍ଟ ମୋତେ ମନା କରିଥିଲେ, ସମୁଦ୍ରକୁ କିଛି ଜିନିଷ ନିଅନ୍ତିନି। ତାପରେ ମୁଁ ତାଙ୍କୁ କହିଲି, ସମୁଦ୍ରରୁ ମା ଲକ୍ଷ୍ମୀଙ୍କୁ କେଉଁଠୁ ପାଇଥିଲେ? ସମୁଦ୍ର ମନ୍ଥନ ବେଳେ, ସମୁଦ୍ର ମନ୍ଥନ ବେଳେ ସମୁଦ୍ରରୁ ହିଁ ମାଆଙ୍କୁ ପାଇଥିଲେ, ତ ସମୁଦ୍ରରୁ ନିଅନ୍ତି। ଏତିକି କହିଲା ବେଳେ ସେ ମାଣଟିକୁ ଆସିକିରି ଗୋଟେ ପିଲାଟେ ଧରି ପକାଇଥିଲା। ଯେଉଁମାନେ କି ପିଲାଟେ ଧରି ପକାଇଥିଲା, ସେମାନେ ସେ ମାଣରେ ଖେଳୁଥିଲେ, ଖେଳିବା ପାଇଁ ନେଇଯାଉଥିଲେ। ତାପରେ ମୁଁ ମୋ ସ୍ୱାମୀଙ୍କୁ କହିଲି, ତାପରେ ସେ ଯାଇକି ସେ ପିଲାକୁ କହିଲାରୁ ସିଏ ପୁଣି ପାଣିରେ ଭସେଇଲା ବା ମୋ ସ୍ୱାମୀଙ୍କ ହାତକୁ ଦେଲା କି କ'ଣ କଲା, କହିଲା ମୋର ଭୁଲ ହେଇଯାଇଛି ବୋଲି ମୁଣ୍ଡିଆ ମାରି ମାଆଙ୍କୁ ସିଏ ସେଇଠୁ ଦେଇଦେଲା। ତାପରେ ପୁଣି ନେଇକି ଆସି ସମୁଦ୍ରରେ ଆଣିଲେ ମାଆଙ୍କୁ। ତାପରେ ସେଠି ଯେଉଁମାନେ ମାଣ ଗୁଆ, ତ ସିଏ ଆସିକିରି ମୋତେ କ'ଣ କଲେ ନା କହିଲେ, ସିଏ ବି ସ୍ୱାମୀ ସ୍ତ୍ରୀ ଦେଖିବାକୁ କଳା, ତାଙ୍କ ଦୁଇଟା ବି। ଏପଟେ ମହାପ୍ରଭୁଙ୍କୁ ଦେଖିଲୁ, ସେପଟେ ଯିଏ ବି ଗୁଆ ଦେଲେ ସିଏ ବି ଦେଖିବାକୁ ବହୁତ କଳା। ତ କଳାରେ କିଛି ନାହିଁ, ସବୁ ତ ସେଇ ମହାପ୍ରଭୁଙ୍କ ରୂପ। ସିଏ ସେଇଠୁ ଆସିକି କହିଲେ, ତମେ ତ ମାଣ ପାଇଲ, ଆମେ ଗୁଆ କ'ଣ କରିବୁ? ସେ ଦେଲେ। ତାପରେ ମୋ ମନ ଟିକେ ଦୁଃଖ ହେଲା କି ମାଣ ଯଦି ମୋ ସ୍ୱାମୀଙ୍କୁ ପାଇଲେ ପ୍ରଭୁ, ମା ମୁଁ ଗୋଟେ ଯଦି ତୁ ଆସିଛୁ, ମୁଁ ଗୋଟେ ଗୁଆ ପାଆନ୍ତିନି? ତ ସମୁଦ୍ରରୁ ମୁଁ ଗୋଟେ ଭଲ ଗୁଆଟେ ପାଇଥିଲି। ସେମାନେ ଯେଉଁ ଗୁଆ ଦେଇଥିଲେ ସେ ଟିକେ ପୋକା ହେଇଯାଇଥିଲା, କିନ୍ତୁ ମୋତେ ମୁଁ ଯେଉଁ ଗୁଆଟି ପାଇଥିଲି ସେ ଗୁଆଟି ବହୁତ ଭଲ ଥିଲା। ସେ ଗୁଆଟି ଆଉ ସିନ୍ଦୁର ବି ଲାଗିଥିଲା। ତାପରେ ଯାହାଦ୍ୱାରା କି ମୁଁ ଏ ବର୍ଷ ମାଣ ବସେଇଥିଲି। ଆଉ ଏହା ହେଉଛି ମୋ ଜୀବନର ଅନୁଭୂତି ଆଉ ଖୁସି ଖୁସି ଗୋଟେ ଭଗବାନ ମୋତେ ତାପରେ ଦେଲେ, ମାଣ ବସେଇଲି। ତାପରେ ମୋତେ ଭଗବାନ ଗୋଟେ ଭଲ ଖୁସିରେ ଦେଇଛନ୍ତି ଗୋଟେ, ଯେଉଁଟାକି ନାରୀ ପାଇଁକା ବହୁତ ମହତ୍ତ୍ୱ ହୋଇଥାଏ। ସେଇ ଖୁସିଟା ଭଗବାନ ମୋତେ ଦେଇଛନ୍ତି ଆଉ 2 ବର୍ଷ ପରେ ଦେଇଛନ୍ତି, ଯେଉଁଟାକି ମୁଁ କେବେ ଆଶା ବି କରିନଥିଲି। ମୁଁ ଭାବିଥିଲି ବୋଧେ ମୋର ସେ କ୍ଷମତା ନାହିଁ ବୋଲି ମୁଁ ଭାବିଥିଲି, କିନ୍ତୁ ଭଗବାନ ଯେହେତୁ ଦେଇଛନ୍ତି, ତ ଆପଣମାନଙ୍କୁ ଏତିକି ପ୍ରାର୍ଥନା, ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଭଗବାନ ମୋତେ ଯାହା ବି ଦେଇଛନ୍ତି ସେ ଖୁସି ମୋ ସାଥିରେ ଭଗବାନ ରହିବାକୁ ଦିଅନ୍ତୁ, ଭଲରେ ଭଲରେ ସବୁକିଛି ମୋତେ ପାର କରନ୍ତୁ, ବାସ୍ ସେତିକି। ଆଉ ସେ ଖୁସିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହିଁବି। ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖାଉଛି। ଏଇଟା କ'ଣ ଆପଣମାନେ ଜାଣିପାରୁଥିବେ। ତ ମୋର ବି ଆଉ ସେବେଠାରୁ ବି ମହାପ୍ରଭୁ ଯେବେ କହିଛନ୍ତି କୁହନ୍ତୁ ଆଜ୍ଞା, ଯେହେତୁ ମୋବାଇଲରେ କରୁଛି ତ ଭଲସେ କ୍ଲିଅର୍ ଆସୁଛି କି ନାହିଁ। ମହାପ୍ରଭୁ ମୋତେ କହିଥିଲେ ଯାହା ତୋର ସବୁ ଭଲ ହେବ ବୋଲି। ତାପରେ ମୁଁ ଆଉ ମେଡ଼ିସିନ ବି ଗୋଟେ ମାସ ଖାଇଛି, ମେଡ଼ିସିନ ଆଉ ଖାଇନି।
ସତ କହୁଛି, ମୁଁ ଖାଇନି। ଆଉ ଠାକୁରଙ୍କ ଦୟାରୁ ଚାଲିଛି ତ ଯାହା ଚାଲିବ, ଯାହା ଯେମିତି ଚାଲିବ ତାଙ୍କ ଦୟାରୁ। ଆଉ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ଆପଣମାନେ ବି ମୋତେ ସାହାଯ୍ୟ କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଯେମିତି ଭଲରେ ଭଲରେ ମୁଁ ସେଥିରୁ ପାର ହେଇଯାଏ। ତ ଏ ଖବରଟା ମୁଁ ଚାହିଁଥିଲେ ଆପଣଙ୍କୁ ଆଗରୁ ଦେଇପାରିଥାନ୍ତି, କିନ୍ତୁ ସବୁ ଜିନିଷର ଡର ଭୟ ଥାଏ, ତ ସେଥିପାଇଁ ମୁଁ ଟିକେ ଲେଟ୍ରେ ଦେଲି। ଆଉ ଏବେ ମୋର 7-4 ମାସ ଚାଲୁଛି, ସେଥିପାଇଁ ମୁଁ ଲେଟ୍ରେ ଦେଲି। ତ ଦେଖାଯାଉ ମହାପ୍ରଭୁଙ୍କ କୃପାରୁ, ଭଗବାନଙ୍କ ଦୟାରୁ କ'ଣ ହେଉଛି କ'ଣ ନାହିଁ। ସବୁ ସେଇ ମା ମଙ୍ଗଳାଙ୍କ ଦୟା, ମା ପ୍ରଭୁ ଜଗନ୍ନାଥଙ୍କ ଦୟା। ଆଉ ଏଥିରେ ବି ଆଉ ଜଣେ ବି ମୋର ବହୁତ ପ୍ରିୟ ଲୋକ, ଯାହାକୁ ବି ମୁଁ ବହୁତ ଭଲ ପାଏ, ସେ ହେଉଛନ୍ତି ମୋ ମାଉସୀ ଶାଶୁ। ତାଙ୍କ ଦୟାରୁ ଆଜି ଯାହା ବି ମା ମଙ୍ଗଳାଙ୍କୁ ମୁଁ ପାଇଛି, ତାଙ୍କ ଦୟାରୁ ଯାହା ବି ଆଜି ମୁଁ ଅଛି, ସବୁ ସେମାନଙ୍କ ବଡ଼ମାନଙ୍କ ଆଶୀର୍ବାଦରୁ, ମୋ ଶାଶୁଙ୍କ ଆଶୀର୍ବାଦରୁ, ମୋ ସ୍ୱାମୀଙ୍କ ଆଶୀର୍ବାଦରୁ, ମୋ ନଣନ୍ଦ ନଣନ୍ଦେଇ ସମସ୍ତଙ୍କ ଆଶୀର୍ବାଦରୁ ଆଜି ଯାହା ବି ମୁଁ ଯେମିତି ଯେଉଁ ଜାଗାରେ ସେମାନଙ୍କ ଆଶୀର୍ବାଦରୁ। ବଡ଼ମାନଙ୍କ ଆଶୀର୍ବାଦ ନଥିଲେ ହୁଏତ ଆମେ କେବେ ବି କେଉଁ ଜିନିଷଟା ପାଇପାରିନଥାଉ। ଆଉ ଆଶା କରୁଛି ଆପଣମାନେ ମୋତେ ଆଉ ମୋ ଭିଡ଼ିଓକୁ ପସନ୍ଦ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣମାନେ ଯଦି ଚାହୁଁଥିବେ ମୁଁ ଆପଣଙ୍କ ଲାଇଫ୍ରେ ସବୁବେଳେ ଆସେ, ଆପଣଙ୍କୁ ସବୁବେଳେ ମୋର ସବୁ ଭିଡ଼ିଓ, ସବୁ କିଛି ପର୍ସନାଲ୍ କଥା ସେୟାର କରେ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ବଜାଇ ଦେବେ। ଏବେ ବର୍ତ୍ତମାନ ପାଇଁ ମୋର ମେଡ଼ିସିନ କିଛି ଚାଲିନି, ଖାଲି କ୍ୟାଲସିୟମ୍ ଆଉ ଆଇରନ୍ ବଟିକା ଚାଲିଛି। ତ ଡକ୍ଟର କହିଛନ୍ତି ପ୍ରୋଟିନ୍ ପାଉଡ଼ର ଖାଇବା ପାଇଁ। ତ ଖାଇବା ପାଇଁ ଟାଇମ୍ ତ ଲାଗିବ, କିନ୍ତୁ ଆର ମାସ ଠାରୁ ଖାଇବା ପାଇଁ କହିଛନ୍ତି। ଆଉ କ'ଣ କହିବି ଆଜ୍ଞା, ଏତିକି ହେଉଛି ମୋ ଜୀବନର ଖୁସି। ମୋ ଛୋଟ ପରିବାର ଭିତରେ ଆଉ ଗୋଟେ ଭଗବାନଙ୍କ ଦୟାରୁ ଖୁସି ଆସିବାକୁ ଯାଉଛି। ସେ ଖୁସିଟା ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ସେୟାର କଲି। ଆଉ ଏଇ ଯେଉଁ ରିପୋର୍ଟ ଗୁଡ଼ା ଦେଖୁଛନ୍ତି ଆଜ୍ଞା, ଇଏ ହେଉଛି ମୋ ଦେହ ଖରାପର ରିପୋର୍ଟ। ବହୁତ ସାରା ମେଡ଼ିକାଲ ମୁଁ ବୁଲିଛି, ବହୁତ ସାରା ରିପୋର୍ଟ ଏଗୁଡ଼ାକ ସବୁ। ତ ଠାକୁର ସେଇ ମହାପ୍ରଭୁଙ୍କ ଦୟାରୁ ଆଜି ସବୁକିଛି ଠିକ୍ ଅଛି, ଆଉ ଭାବୁଛି ସବୁକିଛି ଠିକ୍ ହେଇଯିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେହେତୁ ଏ ବିଷୟରେ କିଛି ବେଶୀ କିଛି ଜାଣିନି, ମୋ ପାଇଁ କେଉଁଟା ଭଲ କେଉଁଟା ଠିକ୍ ଭୁଲ, ସେଇଟା ବି ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏ ଟାଇମ୍ରେ ମୋର କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଡକ୍ଟର କହିଛନ୍ତି, ତଥାପି ଆପଣମାନେ ଯେଉଁମାନେ ବି ଏ ବିଷୟରେ ବେଶୀ ଅଭିଜ୍ଞତା ଅଛି, ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ମୋତେ କମେଣ୍ଟସ୍ କଲେ ମୁଁ ଆଉ ଟିକେ ସତର୍କ ହେଇପାରିବି। ଆଉ ଆପଣମାନଙ୍କୁ ତ ମୁଁ ସବୁ କଥା ଡିଟେଲ୍ସ ଆପଣଙ୍କୁ ଅପଡ଼େଟ୍ ଦେବି। ବାସ୍ କେବଳ ଆପଣମାନଙ୍କ ଭଲ ପାଇବା ଦରକାର। ଭଲ ପାଇବା ନହେଲେ ଆମେ କେବେ ବି କେହି ଆଗକୁ ଯାଇପାରିବୁନି। କେବଳ ଆପଣମାନଙ୍କ ଭଲ ପାଇବା ଦରକାର। ଏତିକି କହି ମୁଁ ଭିଡ଼ିଓଟି ସାରୁଛି। ଜୟ ଜଗନ୍ନାଥ। ଯଦି ଆପଣ ମୋ ଭିଡ଼ିଓଟାକୁ ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତେବେ ମୁଁ ଆପଣମାନଙ୍କ ପାଖକୁ ନୂଆ ଭିଡ଼ିଓଟେ ନେଇ ଆସିବି, ଯେଉଁଥିରେ କି ମୁଁ କିଛି ଆଉ କିଛି କଥା କିମ୍ବା ମୋ ଦିନ ସାରା ରୁଟିନ୍, କ'ଣ ଖାଏ, କ'ଣ କରେ, ସେସବୁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜୟ ଜଗନ୍ନାଥ।